Namaskar, welcome to our vlog Channel.
channel. ଆମେ ଏବେ ଯାଉଛେ ରନିଂ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ସକାଳୁ ବାହାରିଲୁ ଆଉ ମୋ ଝିଅର ମୋର ଦୁଇ ଜଣଯାକ ଟିକେ ୱାର୍କଆଉଟ୍ କରିବୁ, ଟିକେ ସିଟିରେ ଚାରିପଟେ ବୁଲି ଆସିବୁ। ସେ ତାର ସ୍କୁଟର ଧରିକିରି ପୁରା ଏକ୍ସାଇଟେଡ଼ ହେଇକି ଅଛି। ସକାଳୁ ସକାଳୁ କହୁଛି, ମୋତେ ନେଇକିରି ଚାଲ। ମୁଁ କହିଲି, ହଉ ଚାଲେ। ତ ସିଏ ତାର ଚାଲିଲା ଏବେ। ସେଥିରେ ପାଣି ବୋଟଲ ବି ନେଇକି ଯାଇଛି। କହିଲା, ମୋତେ ୱାଟର ଦରକାର, କାରଣ ସନି ଟାଇପ୍ର ହେଇଛି ଆଜି। ଟେମ୍ପରେଚର୍ ଟିକେ ଭଲ ଅଛି ଏଇ ୱିକ୍ରେ। I think next ୱିକ୍ରେ ଆମର 90 ଫାରେନହାଇଟ୍କୁ ଯାଉଛି, ମାନେ ପୁରା ସମର ଭଳିଆ ଫିଲ୍ ହେବ ବହୁତ ଦିନ ପରେ। ମୋତେ କହୁଛି, ପ୍ଲେ ଗ୍ରାଉଣ୍ଡକୁ ମୋତେ ନେଇକି ଯା। ମୁଁ କହିଲି, ନା ନା, ଚାଲ ଟିକେ ରନ୍ କରିବା। ତାପରେ ଆସେ ଆସେ, ଜଲ୍ଦି ଆସେ। ତୁ ବୁଢ଼ୀ ଭଳିଆ ଆସୁଛି ଧୀରେ ଧୀରେ। ତ ସ୍କୁଟର ନେଇକି ଆସ।
I can't.
ଆଉ ଟିକେ ଓ। ମୁଁ ଏଠି ପୁଷଅପ୍ କରୁଥିଲି, ମୋତେ କହିଲା ମୁଁ କରିବି। ମୁଁ କହିଲି, ହଉ ଚାଲେ। ତଳ ଉପର ହେଉଛି। ମୁଁ କହିଲି, ଲମ୍ବିଯିବୁ। ସେଇଟା ଆମର ଟିକେ ଗେଡ଼ିଟା ନା ଜେନିଟା, ସେ ଟିକେ ବଢ଼ୁନି। ତାର ଦିଦି ପୁରା ମୋ ହାଇଟ୍ ହେଇଗଲାଣି, ଆଉ ଇଏ ତାର ଛୋଟିଆ ହେଇକି ଅଛି। ମୁଁ ଯାଏ ଦୁଇଥର ଟିକେ ଏକ୍ସରସାଇଜ କରିଦିଏ, ଭଲ ଲାଗିବ ସକାଳୁ ସକାଳୁ। ଆଜି ଖରାଟା ହେଉଛି ନା, ରନ୍ କରିବା ପାଇଁ ଇଚ୍ଛା ହେଉନି। ଏ ପୁରା ସମର ଭଳିଆ ଫିଲ୍ ହେଲାଣି ସକାଳୁ ସକାଳୁ। ସକାଳୁ ଟିକେ ଲେଟ୍ରେ ଉଠିଲି, ତାକୁ ନେଇକି ଆସି। You can go. Be careful. ବଢ଼ିଆ ଫ୍ଲାୱାର ହେଇଛି, ମୁଁ ଦେଖାଉଛି ଫ୍ଲାୱାରଟା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି ମ ଫ୍ଲାୱାରଟା। ଏଇଟା ମୁଁ ଦେଖିନଥିଲି, 2 ଦିନ ହେଲା କୋଉଦିନ ଗୋଟେ ଫୁଟି ଯାଇଛି। ଏଇଟା କ'ଣ ଫୁଲଟା ମୁଁ ବି ନିଜେ ଜାଣିନି। ଆମର ଏଠି ଆଜି ଟେମ୍ପରେଚର ପୁରା ମାନେ ଜଳୁଛି, ମାନେ ଏକଦମ ପୁରା ଗୋଟେ ସମର ଭଳିଆ ଆଜି ହେଇଛି। ଆଉ ସମର ଭଳିଆ ଯେମିତି ହେଇଛି ତ ପଖାଳଟା ତ ଖାଇବାକୁ ନିଶ୍ଚୟ ଇଚ୍ଛା ହବ ନା ଫ୍ରେଣ୍ଡସ୍? ବିନା ପଖାଳରେ କ'ଣ ରହିହବ? ତ ମିନୁ କ'ଣ କରିଛନ୍ତି, ପଖାଳଟାକୁ ରେଡ଼ି କରୁଛନ୍ତି। କ'ଣ କରୁଛନ୍ତି ପଖାଳଟାକୁ ମୁଁ ଟିକେ ଦେଖୁଛି। ସୋ ପଖାଳ କଂସା ଗରମ ଭାତ ଆକ୍ଚୁଆଲି ରୋଷେଇ ହେଇଥିଲା। ସେପଟେ ଦେଖୁଛନ୍ତି, ଗରମ ଭାତ ମୋର ଅଛି, ତାଙ୍କର ସେ ପଖାଳ କରୁଛନ୍ତି। ଜେନି ଆଉ ସିଏ ଦହି ଫହି ପକେଇ, ଲୁଣ ଫୁଣ ପକେଇକି ରଖିଛନ୍ତି। ପଖାଳ ହିସାବରେ ବି ସବୁ ବନେଇ ଦେଇଛନ୍ତି। ସରୁ ସରୁ ଭଜା ବନେଇଛନ୍ତି, ଭେଣ୍ଡି, ଆଉ ଏଠି ବି ଅଛି ଇଏ ପକୁଡ଼ି। ଆଉ ଇଏ ଆହୁରି ଜମିବ। ମୁଁ ବି ସେୟା କରିଦେବି, ଯାଉଛି ପଖାଳ କରିଦେବି। ସିଏ ସବୁ ପଖାଳର ଆଇଟମ୍ କରୁଛନ୍ତି, ମୁଁ କାହିଁ ଗରମ ଖାଇବି? ମୁଁ ବି ଯାଉଛି ତା ଦେହରେ ପାଣି ମିଶେଇକି, ଦହି ମିଶେଇକି ପାଗଟା ବନେଇ ଦଉଛି। ଆଉ ରହିବନି, ମୋ ପାଟିରୁ ଲାଳ ବାହାରିଲାଣି। ଜେନି ଆମର ଆଜି ପଖାଳ ଖାଉଛି, ପଖାଳ ଖାଉଛି, କହୁଛି ହାତ ମୋର ଓଦା ହେଇଯାଉଛି। ମାନେ ସେ ଖାଉଛି ଯେ ପଖାଳ ତାର ଲାଗିଯାଉଛି ଉପରକୁ, ମାନେ ପାଣି ପୁରା ବୋହି ଯାଉଛି।
ମୋର ଦେଖନ୍ତୁ।
ଏଇଟା କ'ଣ?
ପିଆଜି ବନେଇଥିଲି।
ହଁ, ବଢିଆ ହେଇଛି।
ଆଉ ଟିକେ ସେ କଣ ଏଟା କହିଲ, ପିନଟ।
ପିନଟ୍ସ।
ବାଦାମ।
ବାଦାମ।
ପକୋଡ଼ା। ତାକୁ କଣ କରିବେ, ଏମିତି ଚକଟିବ।
ଆଉ ବଢିଆ। ଓ।
ଚକଟିକି ତାକୁ ଟିକେ ଲୁଣ ଲଙ୍କା ପକେଇକି ତାକୁ ଦଳିକିନା ପଖାଳ ସହିତ ଖାଇବେ, ବଢିଆ ଲାଗିବ।
ନେ, ଲଙ୍କା ନିଅ ନିଅ।
ହଁ, ଏ ଲଙ୍କା।
ସେଟା ରାଗ ବହୁତ। ଲଙ୍କା।
ଏ ତୋରାଣୀ ପକେଇବ ଏମିତି, ଦେଖ ଏମିତି।
ପୁରା ପୁରା ତମେ ଯେମିତି ଶିଖଉଛ ଆଉ ବାବା।
ତୋରାଣୀ ଏମିତି ପକେଇବ, ଏମିତି ଚକଟିବ।
ଜେନି, ତୁ କ'ଣ ସେଥିରେ ପକଉଛୁ? ସେଥିରେ ପକାନ୍ତିନି। ସିଏ ସେଥିପାଇଁ ନା ତା ଭଜାରେ ତୋରାଣୀ ପକଉଛି। କହିଲା ମୁଁ ପଖାଳ ଖାଉଛି। ଆଉ ଏପଟେ ଜଣେ ପଖାଳ ଖାଉଛନ୍ତି, ଚିକେନ ପଖାଳ। ସବୁବେଳେ ତାଙ୍କର ଚିକେନ ପଖାଳ।
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ। ଫ୍ରେଣ୍ଡସ୍, ଯେତେବେଳେ ମୋ ଭିଡ଼ିଓ ଦେଖିବେ, ପଖାଳ ସହିତ ଆମର ତନ୍ଦୁରୀ ଚିକେନ ହେଇଥିବ। ସେଇଟା ହେଉଛି ଏନିର ସ୍ପେଶିଆଲ। ଏନି, ଟିକେ ଅନେଇଲୁ ମାମା।
ଆଜି ଯୋଉ ଖରା ହଉଛି ଭଗବାନ।
ହଁ। ଆଉ ମୋର ଫ୍ରେଣ୍ଡସ୍, ମୁଁ ଆଉ ଖାଇପାରିଲିନି ପଖାଳ। ମୁଁ ଆଜି ଗରମ ଭାତ ସହିତ ଖାଉଛି ଆଉ ଏତେ କାମ ଚଳେଇ ଦେଉଛି। ଆଉ ଆମର ଏଠି ଥଣ୍ଡା ଜାଗାରେ ହଠାତ୍ ଟିକେ ଖରା ହେଇଗଲା ମାନେ 25-26 ଲୋକଙ୍କର ପୁରା ବାର ବାଜିଯାଏ, କାରଣ ଏଠି ସବୁବେଳେ ଥଣ୍ଡା ଜାଗା। ଆଉ ହଠାତ୍ କି ଯଦି ଆଜି ପଡ଼ିଯାଇଛି ଖରା ଗରମ ନା, ତ ଭାରି ଲାଗୁଛି ଇଏ।
Yeah, but
ତ ଆଜି ସମସ୍ତେ ଆମର ପଖାଳ ଖାଉଛି। ମୋର ଗୋଟେ ସାଙ୍ଗ ଫୋନ କରିଥିଲା ବସନ୍ତ। ମୁଁ କହିଲି, ବସନ୍ତ କ'ଣ ନା ଆମର ବି ପଖାଳ। ତ ଆମେ ବି ବସନ୍ତ, ଆମେ ବି ଆଜି ପଖାଳ ଖାଇଦଉଛୁ। ତମଠୁ ଶୁଣିକି ଆମେ ବି ଆଉ କହିଲୁ ପଖାଳ କରିଦେବା। ହଉ, ଏବେ ଖାଇ ଚାଲେ, ଭୋକ ପ୍ରବଳ ଲାଗୁଛି, ପଛରେ କଥା ହେବା।
ମୋ ବାବା ସବୁବେଳେ ରାତିରେ ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ଯେଟା ମୁଁ କହୁଛି ଯେ ଘୁଙ୍ଗୁଡ଼ି ମାରୁଛନ୍ତି, ଶୁଣୁନାହାନ୍ତି। ଆଜି ତାଙ୍କୁ କ୍ୟାପଚର୍ କରିଛି ଯେ ସେ ଘୁଙ୍ଗୁଡ଼ି ମାରୁଛନ୍ତି, ତାଙ୍କୁ ଦେଖେଇବି।
ଏଇଟା ଆଣିଛି ତାଙ୍କ କାନ ଭିତରେ ବସେଇବାକୁ, ଉଠୁନାହାନ୍ତି।
ଚୁପ୍ ଚୁପ୍, ପାଟି ଚୁପ୍, ପାଟି ଚୁପ୍। ର, ର, ମୁଁ କରିବି, ର, ମୁଁ କରିବି। ମୁଁ
ଏ।
ଜେନି ବାବା
ଉଠିଲେ।
ଆରେ, ଏତେ ସମୟ ହେଲା କଣ ଶୋଇଛ? ଘୁଙ୍ଗୁଡି ମାରୁଛ, ପୁରା ହେଘରକୁ ଶୁଭୁଛି।
ଏ, ଶୋଇବାକୁ ଦବନି କି? ଶୋଇବା ବି ବସିକି ସୁଟିଂ କରୁଛ ଆ? କଣ ହଉଛି କଣ ଆ? ରହ ମା ଜେନି।
ଏ ସେତି ଲାଗା। ଏ ସିଏ ତମର ପା ଭିଡିଓ ନଉଛି, କ୍ୟାପଚର କରୁଛି, ସେତେବେଳୁ ଶୋଇଛ।
କଣ ମା ମାକୁ ଦେଖେଇବୁ କି ଆ? ନା କଣ?
ୟେସ୍।
ମା ମାକୁ ଦେଖେଇବୁ କହ, ବାବା ନ୍ୟାପ୍ ନେଇଛନ୍ତି।
ବାବା, ତମେ ଯୋଉ କହୁନ ଯେ ତମେ ଘୁଙ୍ଗୁଡି ମାରୁନ, ମୁଁ ଆଜି କ୍ୟାପଚର କଲି।
ଗୁଗୁଡି? ମୁଁ ଗୁଗୁଡି ମାରୁଛି ଆଉ?
ହଁ।
କେବେ ଦେଖିଛୁ ରାତିରେ?
ମୁଁ ଆଗେ ଦେଖେଇବି ଭିଡିଓରେ।
ଗୁଗୁଡି ଆଉ କଣ ନା?
ଘୁଙ୍ଗୁଡି ମାରୁଛ।
ଆଉ କଣ ନା? ମୁଁ କେବେ ଗୁଗୁଡି ମାରେ ନା, ଜମାରୁ ବି ମାରେ ନା।
ଲାଇକ୍ କରୁଛ କଣ?
ଲାଇ ନା।
This is a bib.
ଗୁଗୁଡି ମାରୁଛି। ଟିକେ ଟାଇମ୍ ପାଇଲେ ଟିକେ କଣ ଶୋଇବାକୁ ବସେ, ଇଏ ସବୁ ଧନ୍ଦା ଚଲେଇଛନ୍ତି।
ମୁଁ ଭାବି ସେ ପାଣି ଗ୍ଲାସ ଆଣିଥିଲା।
ଜେନି।
ବୁଝିଲ, ସେ ପାଣି ଗ୍ଲାସ ଆଣିଥିଲା ତମ କାନରେ ପୁରେଇବ ବୋଲି, ମୁଁ ତାକୁ ଅଟକେଇ ଦେଲି।
ପାଣି ଗ୍ଲାସ ଆଣିଥିଲା। ତ ଏ ଦିଟା ତ ଫ୍ରେଣ୍ଡସ୍ ମୁଁ ଦେଖିନି କେବେ ନ୍ୟାପ୍ ନେବାର। ଆମର ଇଣ୍ଡିଆରେ ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମା ମାନେ ଗେଲ କରିକି ତାଙ୍କୁ ଶୋଇଦେବେ। ଏ ଦିଟାଙ୍କୁ ଡାକିଲେ ଶୋଇବା ପାଇଁ ସେ ବି ଶୋଇବେନି। ଆଉ ମୁଁ ଟିକେ ଶୋଇଲେ ତାଙ୍କର ଭାରି ଜେଲସ୍ ଏଇ ଦିଟା ଛୁଆ ଦିଟାଙ୍କ, କାଇ ବାବା ଶୋଇ ପଡୁଛନ୍ତି।
ୟେସ୍।
ଉଫ୍, ବହୁତ ଦିନ ପରେ ଗୋଟେ ନ୍ୟାପ୍ ନେଇଥିଲି, ମଜା ଲାଗିଲା। ପଖାଳ ତ ମୁଁ ଖାଇନି, ସେମାନେ ପଖାଳ ଖାଇଛନ୍ତି। କ'ଣ ଟିକେ ଦହି ଫହି ମିଶେଇ ମିଶାଇ ଖାଇଦେଲି, ସେଥିରେ ମୋର ବଢ଼ିଆ ନିଦ
ରାତି ହେଇଗଲାଣି ମ, ଚାଲ କୁଆଡେ ଯିବା।
ଓକେ, ଯିବ। ଫ୍ରେଣ୍ଡସ୍, ଆମର ଏଠି ୟୁଏସ୍ରେ ଇଷ୍ଟ କୋଷ୍ଟରେ, ମାନେ ଇଷ୍ଟ ସାଇଡ଼ର ୟୁଏସ୍ରେ ପୁରା ବହୁତ ଗରମ ଏବେ ହଠାତ୍ କରି ପଡ଼ିଯାଇଛି। ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ପୁରା ହଠାତ୍ କରି ପଡ଼ିଯାଇଛି। ଆକ୍ଚୁଆଲ ସମର ଆମର ଏଠି ହେଇନି। ବହୁତ କଣ୍ଟିନ୍ୟୁଅସ୍ ଟିକେ ଖରା ଏବେ ପ୍ରବଳ ଅଛି। ଆଉ ଯେଉଁ ଖରାରେ ଖାଇ ପିଇକିରି ଟିକେ ନ୍ୟାପ୍ ନେଇକିରି ଗଲା ବେଳକୁ ପୁରା ମାନେ ମଜା ଆସିଗଲା। ୱିକେଣ୍ଡ ସରିଗଲା ଆଉ ସୋମବାର ଆସିଗଲା। ଫେର ଅଫିସ କାମ ଯୋଉଆକୁ ସେଇଆ। ସେଇ ସକାଳୁ ଉଠ, ଛୁଆକୁ ସ୍କୁଲରେ ଛାଡ଼, ରନିଂ କର, ଏକ୍ସରସାଇଜ କର ସକାଳୁ ସକାଳୁ 2 ରାଉଣ୍ଡ, ଫେର ବସିକି ଅଫିସ କାମ କର 8:15ରୁ ସନ୍ଧ୍ୟା 6ଟା ଯାକେ। ସେଇ ଲାଇଫକୁ ଏଗେନ୍ ବ୍ୟାକ୍। ୱିକେଣ୍ଡଟା ଟିକେ ମୋତେ ଭାରି ବଢ଼ିଆ ଲାଗେ। ଆଟଲିଷ୍ଟ ଫ୍ରାଇଡ଼େ, ସଟରଡ଼େ ବହୁତ ବଢ଼ିଆ ଲାଗେ। ଆଉ ସଣ୍ଡେ ହେଲା ମାନେ ଇଭିନିଂ ବେଳକୁ ଚିନ୍ତା ହେଇଯାଏ, କାଲି ଫେର ଅଫିସ କାମ ଷ୍ଟାର୍ଟ ହେଇଯିବ। I think ସମସ୍ତେ ଆଇଟିରେ ଯେଉଁମାନେ ବି କାମ କରୁଛନ୍ତି, ଏଇଟା ବହୁତ କମନ୍। ରବିବାର ହେଲେ ଭାରି ଦୁଃଖ ଲାଗେ, କିନ୍ତୁ ଫ୍ରାଇଡ଼େ ହେଲେ ଭାରି ମଜା ଲାଗେ। ଏଇଟା IT worker ମାନଙ୍କ ପାଇଁ ତାଙ୍କର ଏଇଟା ଗୋଟେ କମନ୍ ଜିନିଷ। ଆଉ ସେଠି ଓଡ଼ିଶାରେ ଏବେ ଟେମ୍ପରେଚର କେମିତି? ମୋତେ ଲାଗୁଛି ଏବେ ଟିକେ ଟେମ୍ପରେଚର ଥମ୍ବି ଯାଇଥିବ, ଟିକେ ଭଲ କ୍ଲାଇମେଟ୍ ହେଇଥିବ ଆପଣମାନଙ୍କର ସେଠି। ଏବେ ଏପଟେ ଦିନଟା ବହୁତ ବଡ଼ ହେଇଗଲାଣି। ଆମର ଏଠି ସନ୍ଧ୍ୟା ଏବେ 8:30ରୁ 8:45 ଭିତରେ ହେଉଛି। ତେଣୁ 9ଟା ଯାକେ ଲାଗିବ ଯେ ଯେମିତି ଦିନ ଭଳିଆ ଅଛି। ତ ସେଇଥିପାଇଁ ଏବେ ମାନେ ଅଫିସ୍ କାମ ସାରିକିରି ବି ଯଦି 6ଟାରେ ବି ସପୋଜ ଅଫିସ୍ କାମ ସରିଗଲା, ଆହୁରି 2.5 hours sun ରହୁଛି। ତ ଯୁଆଡ଼େ ଯିବେ ବୁଲିବା ପାଇଁ କି ଏକ୍ସରସାଇଜ କରିବେ, ଯୁଆଡ଼େ ଗଲେ ବି 2.5 ଘଣ୍ଟା ସନ୍ ରହୁଛି। ତେଣୁ ଟିକେ ଆରାମସେ ଭଲ ଲାଗୁଛି। ଆଉ ୱିଣ୍ଟର ଆସିଲା ମାନେ ଭାରି ଦୁଃଖ। ଏଠି 4:45ରେ ହିଁ ସନ୍ଧ୍ୟା ହେଇଯାଏ, 4:30, 4:45ରେ। ଆଉ ଇଷ୍ଟ କୋଷ୍ଟରେ ଯେଉଁମାନେ ରହୁଛନ୍ତି, ନ୍ୟୁୟର୍କ, ଏପଟେ ନ୍ୟୁ ଜର୍ସି, କନେଟିକଟ୍, ବଷ୍ଟନ୍ ଉପରକୁ, ତାଙ୍କ ଦୁଃଖ ବଡ଼ ଏଇ ସେମ୍ ଦୁଃଖ ୱାଟର ମୁଁ ଯାହା କହୁଛି। ମୋ ସାମ୍ନାରେ ଜଣେ ବସିକି କ'ଣ କରୁଛି, ଟିକେ ମୁଁ ତାକୁ ଦେଖାଉଛି। ବୁଝିପାରୁଛି ନା ନାଇଁ କି ଜାଣି। ଓଡ଼ିଆ ତ ବୁଝୁଛି। କ'ଣ କରୁଛି ଦେଖୁଛନ୍ତି, ସ୍ନାକ୍ସ କରୁଛି ସେ। କ୍ଷୀର ବୁଡ଼େଇ ବୁଡ଼େଇ ବିସ୍କିଟ୍ କ୍ଷୀର ସେ ଖାଉଛି। ଆମର ଇଣ୍ଡିଆନ୍ ଯେଉଁ ମିଲ୍କି ବିସ୍କିଟ୍, ତାକୁ କ୍ଷୀରରେ ପୂରେଇକିରି ଖାଉଛି ତାର। ଆଉ ତାର ଇଭିନିଂ ସ୍ନାକ୍ସ ଚାଲିଛି। ମୁଁ ଛୁଆଦିନେ ଏଇଭଳିଆ କରେ। ଆମେ ତ କ୍ଷୀରରେ ଖାଉନଥାଉ, ସେମିତି ଜଷ୍ଟ ଗୋଟେ ବିସ୍କିଟ୍ରେ ଆଣିକିରି ସେମିତି ଖାଉ। ତାର ସେ ଚଲେଇଛି। ଆଉ ଜେନି, say hi to your friends.
Hi.
ଏଇଟା ଅନଉନଟେ କ୍ୟାମେରା କନା।
Hi.
ଆପଣମାନେ କେମିତି ଅଛନ୍ତି? ଅଛନ୍ତି।
ଅଛନ୍ତି।
ଆଉ ନ୍ୟୁ ଜର୍ସିରେ ଯେତିକି ମୋର ଭିଉଅର ରହୁଛନ୍ତି, ଆପଣ ଯଦି ମୋର ବ୍ଲଗ୍ଟା ଦେଖୁଛନ୍ତି, ଜୁନ୍ 5, ନ୍ୟୁ ଜର୍ସି, ନ୍ୟୁୟର୍କ, ପେନ୍ସିଲଭାନିଆ ତିନିଟାଙ୍କ ଷ୍ଟେଟ୍ରେ ଯେତେ ବି ଓଡ଼ିଆ ରହୁଛନ୍ତି, ଆଉ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ମନେ ରଖନ୍ତୁ, ଜୁନ୍ 5 ତାରିଖରେ ଆମର ଓଡ଼ିଆ ପିକନିକ୍ ହେଉଛି। ତ ଆପଣ ନିଶ୍ଚୟ ଓଡ଼ିଆ ପିକନିକ୍କି ଆସିବେ। ଆଉ ଓଡ଼ିଆ ପିକନିକ୍ରେ ଆସିବା ପାଇଁ ରେଜିଷ୍ଟ୍ରେସନ୍ ଓପନ୍ ଅଛି। ଆଉ ଯେଉଁମାନଙ୍କ ପାଖରେ ସପୋଜ ଆସିବାକୁ ଇଚ୍ଛା ଅଛନ୍ତି କିନ୍ତୁ ଲିଙ୍କ୍ ଜାଣିନାହାନ୍ତି କେଉଁଠି ରେଜିଷ୍ଟ୍ରେସନ୍ କରିବେ, ମୋତେ କମେଣ୍ଟରେ ଦେବେ। ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ କିମ୍ବା ମେସେଞ୍ଜରରେ ଲିଙ୍କ୍ ପଠେଇବି। ସୋ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ କରିବା ହେଉଛି ମେ 29। 500 ଲୋକ ମିନିମମ୍ ଆସିବେ, 300ରୁ 400 ଫ୍ୟାମିଲି। ତ ଏତେ ଓଡ଼ିଆଙ୍କୁ ଦେଖିକିରି ଆପଣ ବହୁତ ଖୁସି ହେଇଯିବେ। ଆଉ ବହୁତ ଭଲ ଲୋକ ସବୁ ଅଛନ୍ତି, ବହୁତ ଭଲ ଫ୍ରେଣ୍ଡଲି ନେଚର ସମସ୍ତେ ଲୋକ ଅଛନ୍ତି। ଆଉ ବିଭିନ୍ନ କାଟାଗୋରୀର ଲୋକ ଆପଣ ପାଇପାରିବେ, ୟଙ୍ଗ ଏଜ୍ ଠୁ ଆରମ୍ଭ କରିକିରି ମିଡିଲ୍ ଏଜ୍ ଆଉ ଆମର ସିନିୟର ସିଟିଜେନ୍। ଆଉ ଇଣ୍ଡିଆରୁ ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବି ଆସୁଛନ୍ତି। ତ ନିଶ୍ଚୟ ରେଜିଷ୍ଟ୍ରେସନ କରନ୍ତୁ, ଆସନ୍ତୁ। ଆଉ ମୋର ବ୍ଲଗ୍ଟା ଭୁଲିବେନି ଦେଖିବା ପାଇଁ। ଜୁନ୍ 5, ମେ ଜୁନ୍ 5ରେ ମୁଁ ସୁଟିଂ କରିବି ଆଉ 6ରେ ନିଶ୍ଚୟ ତାକୁ ପକେଇବି ଏଣ୍ଟାୟାର ଏପିସୋଡ଼। ତ ଆପଣ ନିଶ୍ଚୟ ଦେଖିବେ। ଆଉ କ'ଣ କହିବି, ସେତିକି କହୁଛି, ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।